ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରେ ପିଏମ୍ ଜନମନ ରଥକୁ ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ସମସ୍ତ ବ୍ଲକରେ ପ୍ରଚାର ପ୍ରସାର କରିବ। ପ୍ରଧାନମନ୍ତ୍ରୀ ଜନଜାତି ନ୍ୟାୟ ମହାଭିଯାନ ଅଧୀନରେ ସମସ୍ତଙ୍କୁ ପକ୍କା ଘର, ପ୍ରତ୍ୟେକ ଘରକୁ ବିଜୁଳି, ସମସ୍ତଙ୍କୁ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ପାଇଁ ସୁଯୋଗ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା, ସମସ୍ତଙ୍କୁ ପୋଷଣ, ଉନ୍ନତ ଜୀବନଧାରା ଓ ଦୂରଦୂରାନ୍ତ ଗ୍ରାମାଞ୍ଚଳକୁ ଟେଲିକମ୍ ଯୋଗାଯୋଗ ଭଳି ମୌଳିକ ସୁବିଧା ପ୍ରଦାନ କରି ପିଜିଟିଜିର ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣିବା ଏବଂ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି। ଜିଲ୍ଲାରେ ଏହି ରଥ 23 ଅଗଷ୍ଟଠାରୁ 10 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୁଲି ସଚେତନତା ସୃଷ୍ଟି କରାଯିବ। ଯଥା ଆଧାର, ପିଏମ୍ ଜନଧନ ଯୋଜନା, ପିଏମ୍ ଗରିବ କଲ୍ୟାଣ ଯୋଜନା, ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା ଯୋଜନା, ପିଏମ୍ କିଷାନ ସମ୍ମାନ ନିଧି, କିଷାନ କ୍ରେଡିଟ୍ କାର୍ଡ ଇତ୍ୟାଦି ଯୋଜନା ବିଷୟରେ ସଚେତନତା କରାଯିବ। ଜିଲ୍ଲାରେ ଏଲ୍ଏସ୍ଡିଏ ସେରଙ୍ଗର 19 ଗୋଟି ଗ୍ରାମ ପଞ୍ଚାୟତର 132 ଗ୍ରାମ ଓ ଏସ୍ଡିଏ ଚନ୍ଦ୍ରଗିରି ତିନି ଗୋଟି ଗ୍ରାମ ପଞ୍ଚାୟତର 80 ଗ୍ରାମରେ ସ୍ୱତନ୍ତ୍ର ଭାବେ ସଚେତନତା କରାଯିବ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀପ କୁମାର ବେହେରା, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ସମେତ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ପିଏମ୍ ଜନମନ ର ସେକେଣ୍ଡ କ୍ୟାମ୍ପେନ୍ 23rd August ଆଜିଠୁ ଆରମ୍ଭ ହେଉଛି, ଏଟା 10th September ପର୍ଯ୍ୟନ୍ତ ଚାଲିବ। ପିଏମ୍ ଜନମନ ମାନେ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ। ତେଣୁ ଏ ଅଭିଯାନରେ ଆମର ଯେଉଁ ଦୁଇଟା ଜନଜାତି ଏଠି ଅଛନ୍ତି, ସୌରା ଏବଂ ଲାଞ୍ଜିଆ ସୌରା, ଦୁଇଟା ବ୍ଲକରେ ମୁଖ୍ୟତଃ ଆମର ଅଛନ୍ତି ଏବଂ ସେଥିପାଇଁ ଆମର ଗୋଟେ SDA ଅଛି ଚନ୍ଦ୍ରଗିରିରେ ଏବଂ LSDA ଅଛି ସେରଙ୍ଗରେ। ଏ ଦୁଇଟା ଜାଗାରେ ଅଛି ଏବଂ ସେଥିରେ 212ଟା ହାବିଟେସନ୍ ଅଛି। 212ଟା ହାବିଟେସନ୍ 22ଟା ଜିପିରେ ଅଛି ଏବଂ ମୋହନା ଆର ଉଦୟଗିରି ଏବଂ ଗୁମା ବ୍ଲକରେ ଅଛି ଏବଂ ସେଥିପାଇଁ ଟୋଟାଲ୍ ପପୁଲେସନ୍ ହେଉଛନ୍ତି 33,392। ଏ ଜାଗାରେ ଆମେ ସମ୍ପୂର୍ଣ୍ଣ ସାଚୁରେସନ୍ ମୋଡ଼ରେ ବର୍ତ୍ତମାନ ଯାଉଛୁ। ସେଥିରେ ଯାହା ସବୁ ଆମର ବ୍ୟବସ୍ଥା ସୃଷ୍ଟି କରିବା କଥା, ସେ ସବୁଗୁଡ଼ାକ ଆମେ ସେଠି କରାଇବୁ। ଯେଉଁ ଯେଉଁ ଜାଗାରେ ଯଦି କିଛି ଡେଫିସିଏନ୍ସି ଅଛି, ସେ ସବୁଗୁଡ଼ାକ କମ୍ପ୍ଲିଟ୍ କରାଯିବ। ତେବେ 23rd ଅଗଷ୍ଟରେ ଆମ ଯେଉଁ ଆଇସି କ୍ୟାମ୍ପେନ୍ ଏବଂ ସାଚୁରେସନ୍ କ୍ୟାମ୍ପ ଦୁଇଟା ହେଉଛି। ଆଇସି କ୍ୟାମ୍ପେନ୍ LSDA Sarang ଯେଉଁ ଅଛି, ସେଥିରେ 20ଟା କ୍ୟାମ୍ପେନ୍ ହେବ ଏବଂ SDA ଚନ୍ଦ୍ରଗିରିରେ 24ଟା କ୍ୟାମ୍ପେନ୍ ହେବ ଏବଂ ସାଚୁରେସନ୍ କ୍ୟାମ୍ପ LSDA ସରାଙ୍ଗରେ ତିନିଟା ଏବଂ ଚନ୍ଦ୍ରଗିରିରେ ସାତଟା କ୍ୟାମ୍ପେନ୍ ହେବ ଏଥିରେ। ଏବଂ VIP programme ଯେଉଁଟା ଗୋଟେ ଅଛି, ଲାଷ୍ଟ ପ୍ରୋଗ୍ରାମଟା, ସେଟା ମୋହନା ହାଇସ୍କୁଲ ଗ୍ରାଉଣ୍ଡରେ ହେବ ଏବଂ ସେଟା ଟୁ we connectivity ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଏବଂ ଆପ୍ରୋକ୍ସିମେଟଲି 500 ଲୋକମାନଙ୍କର ଆମେ ଆରେଞ୍ଜମେଣ୍ଟ କରିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ବିରାଟ ଲାଇଭ୍।